ବାତ କରିବ, ଆଜି ମାତ କରିବ। ଆଜିର ପ୍ରଥମ ନାଟକ, ଅବେରା ପେଟେଇ ଶୁଣିର ପ୍ରଥମ ରାତିର ପ୍ରଥମ ନାଟକ। ଆସେ ନଣ୍ଡା, ଯିବା ରଙ୍ଗେଇ ଲୁଣ୍ଡା, ରଙ୍ଗେଇ ଲୁଣ୍ଡା, ରଙ୍ଗେଇ ଲୁଣ୍ଡା। ଆଲୋ ଆସୁନୁ ନଣ୍ଡା, ଯିବା ରଙ୍ଗେଇ ଲୁଣ୍ଡା, ରଙ୍ଗେଇ ଲୁଣ୍ଡା, ରଙ୍ଗେଇ ଲୁଣ୍ଡା। ଆଜି ମାତ କରିବ ପ୍ରଥମ ରାତିର ପ୍ରଥମ ନାଟକ। ଆସେ ନଣ୍ଡା, ଯିବା ରଙ୍ଗେଇ ଲୁଣ୍ଡା।
ଥାଉ ରେ, ଥାଉ ଥାଉ।
କଟିଗଲି ପଠା।
ଆଉ କାହିଁକି ବାପା କହୁଛୁ? ଆଉ କିଛି ନାହିଁ ରେ ବାପା।
ସାର୍।
ଆଉ କ'ଣ ଅଛି?
ସାର୍, ଅଭ୍ୟାସ ତ ରହିଯାଇଛି ନା, ଅଭ୍ୟାସ ତ ରହିଯାଇଛି।
ହଁ, ଆଉ କ'ଣ ମିଳିବ? ବର୍ତ୍ତମାନ ତ ସବୁ ବନ୍ଦ ହେଇଗଲା ଦୋକାନ, ମାନେ ଆମର ସବୁ ବନ୍ଦ ହେଇଗଲା, ଆଉ କ'ଣ?
ହଁ, ଏଇ ତ ଦୁନିଆ ସାର୍।
କ'ଣ?
ଆପଣ ଏମିତି କେମିତି ହେଇପାରିଲେ?
ମାନେ ମୁଁ କେମିତି ହେଇପାରିଲି ମାନେ?
ଭାରି ଯନ୍ତ୍ରଣା। ଆପଣ କେମିତି ଏମିତି ହେଇପାରିଲେ? ଗୋଟେ ଯାତ୍ରା ପାର୍ଟି କରିଛନ୍ତି, ଯାହାଦ୍ୱାରା କି ମତେ ଗୋଟେ ଆଙ୍କର ରଖିଛନ୍ତି, ହିରୋ କରୁଛି ମୁଁ, ଭିଲାନ କରୁଛି ମୁଁ, ତାପରେ ପ୍ରଚାର ଗାଡ଼ିରେ ବି ମତେ ନେଇଯାଉଛନ୍ତି।
ମାଲ୍ଟି ଟ୍ୟାଲେଣ୍ଟେଡ ନା ତମେ?
ମାଲ୍ଟି ଟ୍ୟାଲେଣ୍ଟେଡ, ଆଉ ମାଟି ଟ୍ୟାଲେଣ୍ଟେଡ କହିଦଉ ନା, ମାଲ୍ଟି ଟ୍ୟାଲେଣ୍ଟେଡ।
ତମେ ଟିକେ ମାଲ୍ଟି ଟ୍ୟାଲେଣ୍ଟେଡ।
ସେଇଥିଲାଗି ତମ ଯାତ୍ରା ପାର୍ଟି ବୁଡ଼ିବାକୁ ବୁଡ଼ିବାକୁ ବସିଲାଣି। ତମେ ଏମିତି କରିବ ନା? ଆଁ? ତମେ ଯଦି ଆଉ କଣ?
ମୁଁ କଣ କଲି?
ଗୋଟେ ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ ରଖୁନା। ମୁଁ ଯିଏ ମୁଁ ସବୁ କ୍ୟାରେକ୍ଟର କରିବି, ମତେ ଗୋଟେ ପ୍ରଚାର ଗାଡ଼ିରେ ବସେଇ ଦଉଛ ଡାଲା ହାଟରେ। ଗୋଟେ ଆର୍ଟିଷ୍ଟ ମୁଁ ଡାଲା ହାଟରେ ବସି ପଡୁଛି। ହଁ, ମୁଁ ତମ କଥା ମାନି ଗୋଟେ ବନ୍ଧୁବାନ୍ଧବ ଲୋକ, ମୁଁ କରିଦଉଛି ଯାଇକି ଗୋଟେ ଦି ତିନି ଗାଁ ବୁଲିକି ଆଜିର ନାଟକ କାହିଁ କହିଦଉଛି। ତଥାପି କଣ ସବୁବେଳେ କହିବାଟା ଭଲ? ମୋର ପୁଣି ଗୋଟେ ମେଣ୍ଟେନ୍ ଅଛି ନା, ଗୋଟେ ପ୍ରେଷ୍ଟିଜ୍ ଅଛି ନା ନାଇଁ? ମୋର ଗୋଟେ ପେଟିସ୍ ଅଛି ନା ନାଇଁ?
ପେଟିସ୍? ହଁ, ଚିକେନ ପେଟିସ୍ ଥିବ ଆଉ ନା?
ଆରେ ଛାଡ଼ ଛାଡ଼, କ'ଣ କରାଯିବ ବର୍ତ୍ତମାନ ସାର୍?
ବର୍ତ୍ତମାନ ଆଉ କ'ଣ କରିବା? ବର୍ତ୍ତମାନ ତ ଦେଖୁଛ ସବୁ ଗଲା ସବୁ।
ହଁ, କ'ଣ ଗଲା?
ସବୁ ଗଲା ମାନେ ଆମର ସବୁ ଯାତ୍ରା ବାଡ଼ି ବନ୍ଦ କରିଦେଲେ ସରକାର, ସବୁ ବନ୍ଦ କରିଦେଲେ। ଆଉ କିଛି ନାହିଁ।
ଶୁଣ, ବନ୍ଦ କଲେ ତା ବୋଲି ଯେ ତମେ ଯାତ୍ରା ପାର୍ଟି କରିବନି, ସେସବୁ କଥା ଠିକ ନୁହଁ, ବୁଝିଲ ସାର୍? ଯାତ୍ରା ପାର୍ଟି ଆମର ଚାଲିବ, ଚାଲିବ ଯେ, କିନ୍ତୁ ସଚେତନତା ନେଇକି ଆମେ ଚଲେଇବା। ଆଉ କିନ୍ତୁ ମତେ ଯାହା ଲାଗୁଛି, ସଚେତନତା ଅନୁସାରେ ତମ ଯାତ୍ରା ପାର୍ଟି ଚାଲିପାରିବନି। କ'ଣ ପାଇଁ ପଚାରୁନ?
କ'ଣ ପାଇଁ?
ତମେ ଯୋଉ ଭଳିଆ ଆର୍ଟିଷ୍ଟ ରଖୁଛ, ଯୋଉ ଭଳିଆ ଆର୍ଟିଷ୍ଟକୁ ପେମେଣ୍ଟ ଦଉଛ, ମତେ ଗୋଟେ ଆସିକି ବର୍ଷେ ହେଇଗଲାଣି ମୋର ଯାତ୍ରା, ମତେ ଟୋଟାଲ ବର୍ଷେ ହେଇଗଲାଣି, ମତେ ଦରମା ଦେଇଛି 115, ମାନେ ଖାଇବା ପିଇବା ଛାଡ଼।
ନା ନା, ଦେଖ, ବର୍ତ୍ତମାନ ଆମର ହଉଛି
କଣ ତମର ହଉଛି ମ?
ବର୍ତ୍ତମାନ ନା ଦେଖ ବାପାରେ, ତମେ ଅଳ୍ପ ଅଳ୍ପ ଦିନରୁ ତମେ ବର୍ତ୍ତମାନ ଆକ୍ଟିଂ କରୁଛ, ତମର ଏଇନା ଆରମ୍ଭ ବୟସ।
ଆରମ୍ଭ ବୟସ? ମୁଁ ବା ଷ୍ଟେଜକୁ ପଳେଇ ମୋର 100 ତାଳି।
ଶୁଣ। ତା ଛଡା ଆମର ବେପାର ଆମର ବେପାର ବର୍ତ୍ତମାନ ଭଲ ଚାଲିନି ବର୍ତ୍ତମାନ ଆଗ ସଂଖ୍ୟକ।
100 ଗାଳି। ବେପାର ଆଉ ତମେ ଯେମିତି ଗୋଟେ ହରେକ ମାଲ ଦୋକାନ ତ ବେପାର ତମର ଚାଲିବ। ଚାଲ।
ନା, ଆଗ ଅପେକ୍ଷା ଯେମିତି ଆଗରୁ ଚାଲୁଥିଲା, 2000 3000 ଲୋକ ଏକା ସାଙ୍ଗରେ ବସୁଥିଲେ, ବର୍ତ୍ତମାନ 1000 ଲୋକ ବସୁଛନ୍ତି, 500 ଲୋକ ଆସୁଛନ୍ତି, ଏମିତି ବହୁତ ଅଳ୍ପ ପରିମାଣରେ ଆମର ଇନକମ୍ ହଉଛି।
ଏଟାକୁ ପ୍ରଯୋଜକ କହିବାକୁ ତ ଘୃଣା ଲାଗୁଛି। ଓ, ସଟ୍ ଅପ୍ ମ୍ୟାନ୍! ତମେ ମତେ ଏମିତି କହିପାରିବନି ସାର୍। ଆକ୍ଚୁଆଲି ମୁଁ ଭାବପ୍ରବଣ ହେଇଯାଉଛି। ଆଚ୍ଛା ସାର୍, କୁହନ୍ତୁ କୁହନ୍ତୁ, କଣ୍ଟିନ୍ୟୁ।
ମାନେ ମୁଁ ଭାବୁଛି ତମେ ଯାତ୍ରା କରୁଛ, ମାନେ ମୋ ସାଙ୍ଗରେ।
ନାଇଁ ସାର୍।
ସଡନ ଏମିତି ଗୋଟେ ବାହାର କରିଦେଲ ନା।
ନାଇଁ ସାର୍।
ମାନେ ରିଏଲି you are talented.
Sir, ମୁଁ
ତମ ପାଖରେ ଟ୍ୟାଲେଣ୍ଟ ଅଛି।
ଟ୍ୟାଲେଣ୍ଟ ସାର୍। ଆଚ୍ଛା, କଣ୍ଟିନ୍ୟୁ କରନ୍ତୁ।
ଏବେ ତ ବର୍ତ୍ତମାନ ସବୁ ବର୍ତ୍ତମାନ ବନ୍ଦ ବାନ୍ଦ ହେଇଗଲାଣି। ଆଉ ଏଇ ଜ୍ୟାକେଟଟା କାହିଁ ପିନ୍ଧି ବୁଲୁଛ? ଏଇନା ଦୋକାନ ପତ୍ର ଗୋଟେ କଣ ଆରମ୍ଭ କର।
ଦୋକାନ ପତ୍ର ଆପଣଙ୍କୁ ତ ଦେଖିଲା ବେଳକୁ ମତେ ଏତେ ମାନେ ହସ ଲାଗୁଛି, ମାନେ ବିଶ୍ୱାସ କରିବେନି, ସେ ହସକୁ ମୁଁ ମୋ ପଛପଟେ ଚାପିକି
ପଛପଟେ ଚାପି ଦେଇଛୁ, ଆଉ କୋଉଠି ପାଇଲନି ବାଟ?
ସେଟା କଣ ଆଉ କୋଉଠି ବାଟ ଅଛି।
ଓ, ସେଇପଟେ।
ସେଇପଟେ ଗୋଟେ ଆଉ ସେଇଠି ଚାପି ହେଇଯିବ, ଆଉ କୋଉଠି ବାଟ ଅଛି। ଦେଖନ୍ତୁ, ଆପଣ ଦରମା ଦଉଛନ୍ତି ଆର୍ଟିଷ୍ଟକୁ ଟୋଟାଲ ଉପରେ, ଯଦି ଯେତେଟା ଆର୍ଟିଷ୍ଟ ଆପଣ ରଖିଛନ୍ତି, ଲେବର କାମ ତ ସବୁ ତମେ କରୁଛ, ଟେଣ୍ଟ ଫେଣ୍ଟ ମାରୁଛ ତମେ, ଆଉ ଛାଡ଼, ଆଉ ଦରମା କଣ 1000 ଟଙ୍କା ମାସକୁ ସମସ୍ତଙ୍କୁ ଦଉଛ। ଆଚ୍ଛା, 1000 ଟଙ୍କା ମାସକୁ ଦଉଛ।
ସେମିତି ଚାଲିଛି ମୋର।
ତାପରେ ଯୋଉ ବ୍ଲେଜର ପିନ୍ଧୁଛ, ତମର ଯାତ୍ରା ବାଡ଼ି ବୁଡ଼ିଗଲାଣି, ଆଉ କାହିଁ ଏ ବ୍ଲେଜରକୁ ପିନ୍ଧୁଛ? ଆଁ? ଆମର ଆର୍ଟିଷ୍ଟ ଆମେ।
ଯେତେବେଳେ ଗୋଟେ ପ୍ରଯୋଜକ ନା, ମୁଁ ମେଣ୍ଟେନ୍ ଟିକେ କରିବା ଦରକାର ଆକ୍ଚୁଆଲି।
ପ୍ରଯୋଜକ ଆଉ
ମାନେ ମେଣ୍ଟେନାନ୍ସ ନ କଲେ ଲୋକ ତାକୁ ଚିହ୍ନିବେନି। ଯେମିତି ଭିକ ଦେଖିଲେ ଭିକଟା ମିଳେ। ଆକ୍ଚୁଆଲି ତୁମେ ମଣିଷ ଭଳିଆ ଦେଖାଉଥିବ, ଗୋଟେ ପ୍ରଡ୍ୟୁସର ଭଳିଆ ଦେଖାଉଥିବ, ଗୋଟେ ସମ୍ମାନଟା ମିଳିବ ନା।
ତମେ ତମେ ଶଳା ଗୋଟେ ଅମଣିଷ ଭଳିଆ ଦେଖାଯାଉଛ। ତମେ କୋଉ ମଣିଷ? ତମେ କୋଉ ଆଡକୁ ମତେ ମଣିଷ ଭଳିଆ ତ ଦେଖାଯାଉଛ? ଆଁ?
ମୁଁ ମଣିଷ ନୁହେଁ, ଆମକୁ ଗଛ।
ନା, ଗଛ ନୁହଁ, ତମେ ଗୋଟେ ବର ଗଛ। ଗଛ। ସାର୍, ଶୁଣନ୍ତୁ।
ହଁ ଶୁଣ, ବର୍ତ୍ତମାନ ତ ଯାହା ପରିସ୍ଥିତି ହେଲାଣି, ତମେ ଦେଖ ତମ ବେପାର ଫେପାର କେମିତି ଚଲାଅ, ଗୋଟେ କ'ଣ ଦୋକାନ ପତ୍ର, ଭୂଷା ଦୋକାନଟେ ଦିଅ, କ'ଣ ଗୋଟେ କର।
ଏ କଳାକାରକୁ ତମେ ଏମିତି କହିପାରିଲ?
ହଁ, ତମେ ଏଠିକି ମର୍ଡର କରିବ ନା କ'ଣ ମତେ?
ନାଇଁ ସାର୍, ଏସବୁ ଏସବୁ ପରମ୍ପରାର କଥା।
ରେପ୍ କରିବ? ଓହୋ।
ରକ୍ତ ରକ୍ତର ଖେଳ। ରକ୍ତ ରକ୍ତର ଖେଳ।
ଆଚ୍ଛା।
1999 ମସିହା ମହାବାତ୍ୟା।
ଆଚ୍ଛା।
ଯେତେବେଳେ ସମସ୍ତ ଲୋକ ଛଟପଟ ହଉଥିଲେ, ଆରେ ସେତେବେଳେ ଏଇ ପିଲାଟା ଏଇ ପିଲାଟା ସମସ୍ତଙ୍କୁ ଯାଇକି ହାତ ଠାରି ଡାକୁଥିଲା, ଆଲୋ ଆ ନଣ୍ଡା, ଯିବା ରଙ୍ଗେଇ ଲୁଣ୍ଡା ଏ।
ଆଚ୍ଛା, ନା ଭଲ କରୁଛ, ତମ କରା ଭଲ।
ସାର୍, ମୋର କରା ହାଇଲାଇଟ୍। ଆଉ ଯାତ୍ରା ବାଟରେ ମୋର ଏମିତି କରା, ଅଲଗା ପ୍ରକାର ହାଇଲାଇଟ୍। ମୋର ସାର୍ ଯେତେ କରା, ଆପଣ ବିଶ୍ୱାସ କରୁନାହାନ୍ତି କେତେ କରା, ମୋ କରାକୁ କେତେ ଭଲ ପାଆନ୍ତି।
ନା, ତ ଭଲ। ନିଶ୍ଚୟ, ବହୁତ ବହୁତ।
କରାର ଆଉ ଗୋଟେ ମୋର ଖାତି ଅଛି, ମୋର ଖାତି ଅଛି, କ୍ଷତି ଅଛି, ଗାଦି ଅଛି, ଗଦି ଅଛି, ମୋର କେତେ କଣ ଅଛି।
ଖାତି ଅଛି। ସବୁ କେତେ କଣ ଅଛି।
ଆଚ୍ଛା ସାର୍, ସେ ସବୁ ଛାଡ଼ନ୍ତୁ, ଟପିକ ଉପରକୁ ଆସନ୍ତୁ।
ହୁଁ, କୁହ।
ଚୁଟି ଫୁଟି କୁଣ୍ଡେଇଲାଣି ଏଇ ଯୋଉ ଯାତ୍ରା ପାଟି ବନ୍ଦ କରିଦେଲ।
କହୁନ, କୁହ।
ଯୋଉ ଯାତ୍ରାରେ ତ ଯୋଉ ଇଏ କରୁଛ, ଛାଡ଼।
ମୁଁ କିଛି ବନ୍ଦ କରିନି ରେ।
ଆଉ କଣ?
ସରକାର ବନ୍ଦ କଲେ ନା, ମୁଁ କଣଟା କରିପାରିବି?
ସାମ୍ପ ଗୋଟେ ଲଗେଇବାକୁ।
ମୁଁ ତ ଚାହୁଁଛି ସବୁବେଳେ ଯାତ୍ରା ଚାଲୁ, ମାନେ କେତେ ଲୋକ ହଇରାଣ ହରକତ ପଡିଲେଣି।
ହେ ଗୋଟେ ଉଙ୍କୁଣି ଖାଇଦେବ ନା, ଉଙ୍କୁଣି ବାହାରିଲାଣି। ସାମ୍ପ ଗୋଟେ ମାରିବାକୁ ଦେଇପାରେ ଟଙ୍କା ଖିଆ, ଆମ ଟଙ୍କା ଖିଆ ସାମ୍ପ ଗୋଟେ ଦେଇପାରେ।
ମୁଁ ଯୋଉ ପଇସା ପତ୍ର ଦଉଛି ସେଥିରେ କିଣିକି ଲଗଉନା, ସେଇଟା ବି କଣ ମୁଁ ଦେବି?
150 ଟଙ୍କା ଦଉଛ ମାତ୍ର ମାସକୁ, ଏଇଥର କହୁଛ କିଣିକି ଲଗଉନା। 150 ଟଙ୍କା କୁଆଡୁ ହବ?
ଆମର ନେକ୍ସଟ ଯେତେବେଳେ ଚାଲିବ ତ ମୁଁ ଦିଆଯିବ।
ନେକ୍ସଟ ହେଲେ କେତେ ଦବ?
ଦିଆଯିବ, ଦିଆଯିବ, ବଢାଯିବ।
କେତେ ତଥାପି କେତେ ଗୋଟେ ଅନୁମାନ, ମାସକୁ କେତେ?
400 500 ମୁଁ ବଢେଇ ଦେବି, ବ୍ୟସ୍ତ ହୁଅନା।
400 500 ବଢିବ ତମକୁ ନାନି।
କଣ?
ଅନାନି, ହେଇ ଅନାନି।
ମୁଁ ତ ଅନେଇକି ଅଛି, କହୁନ।
ସାର୍ ଶୁଣନ୍ତୁ, ସେ ନନ୍ଦିନୀର ପେମେଣ୍ଟଟା ଆପଣ କରିଦିଅନ୍ତୁ।
ନା, ନନ୍ଦିନୀ ତା ପାଟି, ତମେ ପାଟି।
ନନ୍ଦିନୀ ଗୋଟେ ଲେଡିସ୍ ଆକ୍ଟରଟା ଆକ୍ଚୁଆଲି।
ହଁ, ମୁଁ ଜାଣିଛି, ନନ୍ଦିନୀ ନାଁରୁ ମୁଁ ଜାଣୁଛି।
ହଁ, ସିଏ ସମସ୍ତଙ୍କ ପେମେଣ୍ଟ ଆକ୍ଚୁଆଲି ଆପଣ କରିଦିଅନ୍ତୁ। ଯାତ୍ରା ପାଟି ଯେହେତୁ ବନ୍ଦ ହେଲା, ତମ ସେଠି ଟେଣ୍ଟ ଖୋଲା ହେଇନି, ଯାତ୍ରା ପାଟି ବନ୍ଦ ହେଇଗଲାଣି, ବୁଝିପାରୁଛ ନା? ନାଟକ କରିକି ପଳେଇ ଆଇଲେ, ଆର୍ଟିଷ୍ଟ ସବୁ ସେଠି ରହିଛନ୍ତି, ହଠାତ୍ କହିଲେ ନାଟକ ବନ୍ଦ ହବ।
ସେ ଆସିବେ ସବୁ ଯେଝା ବାଟରେ ଅଟୋ ଫଟୋ ଧରିକି।
କେତେବେଳେ ଅଟୋ ଫଟୋ କରିକି ଆସିବେ? କାହିଁ ତମ ବସ୍ କଣ ହେଲା? ଓ ସେଟା ଭଡା।
ବର୍ତ୍ତମାନ ଯାହା ପରିସ୍ଥିତି ହେଲାଣି ଆଉ କିଛି ନାହିଁ ବର୍ତ୍ତମାନ।
କାଇଁ ଆଳୁକୁ ଯାତ୍ରା ପାଟି କଣ କରୁଛ କହିଲ? ଯାତ୍ରା ଗୋଟେ ଯାତ୍ରା କଳାକାର କେତେ କଷ୍ଟରେ କଣ ନାହିଁ ସବୁ କଣ ପରିଶ୍ରମ କରୁଛନ୍ତି।
ମୁଁ ସିନା ବ୍ଲେଜରଟା ପିନ୍ଧିଦେଇଛି, ତା ଭିତରେ କେତେ ଦୁଃଖ ଅଛି ତମେ ଦେଖିନ।
ହଁ ତ ଆଉ ଭିତରେ ଲୁଚେଇକି ରଖିଥିବ ଦୁଃଖକୁ। ଦୁଃଖଟା ଏମିତି ଗୋଟେ ମାନେ ଗୋଟେ କଣ
ତମେ ଜାଣିପାରିବନି ସେ ପରିସ୍ଥିତି ବୁଝିପାରିବନି।
ଦେଖିବା ଦୁଃଖ ଦେଖିବା ମତେ। ହେ ମାଲୋ, ଦୁଃଖ ବାହାରିକି ପଡିଲା, ଦୁଃଖ ବାହାରିକି ପଡିଲା। ଛି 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 ଛି।
ଶୁଣ, ତମେ ବ୍ୟସ୍ତ ହୁଅ ନା, ତମେ ଏବେ ଗୋଟେ ଅଲଗା ଧନ୍ଦା ଗୋଟେ କଣ କର ବେପାର।
କଣ ଧନ୍ଦା କରିବି? କିଛି ଧନ୍ଦା ଫନ୍ଦା କରିହବନି।
ଆଉ କଣ, ମୋ ପାଖରେ କିଛି ନାହିଁ ରେ, ମୁଁ ଯାହା ଥିଲା ସବୁ ମୋର ବି ସରିଗଲା।
ଗୋଟେ କାମ କର, ସେ ଯୋଉ ଯାତ୍ରା ପାଟିର ବକ୍ସ ଦିଟା ମତେ ଦେଇଦିଅ, ଜେନେରେଟରଟା ମତେ ଦେଇଦିଅ, ଆଉ ଗୋଟେ କାମ କର, ଡାଇସଟା ମତେ ଦେଇଦିଅ, ଆଉ କିଛି ଦରକାର ନାହିଁ।
କାଇଁ, ତମେ କାଇଁ?
ସାର୍ଫି ଯୋଉ ଗୋଟେ ସାର୍ଫି ଲାଇଟ୍ ଲଗେଇଛ, ସେଟା ମତେ ଦେଇଦିଅ।
ମୁଁ କଣ ଦେଲେ ତ ବିକିଦବ?
ବିକିଦେବି। ବିକିଦେବି, ଆଉ କଣ କରିବି?
କାଇଁ, ମୁଁ ଆଗକୁ ତମ ଯାତ୍ରା ପାଟି ଆରମ୍ଭ ହବ, ବଡ ଆକାରରେ କରାଯିବ।
ଆଉ କାଇଁ ତମେ ଯାତ୍ରା ପାଟି କରିବନି। ତମ ଭଳିଆ ପ୍ରଯୋଜକ ଯଦି ଯାତ୍ରା ପାଟି କରିବେ, ତାହେଲେ ଯାତ୍ରା ପାଟି ଗୋଟେ ଦିନରେ ବୁଡ଼ିଯିବ।
କଣ ପାଇଁ?
ଗୋଟେ ଆର୍ଟିଷ୍ଟଙ୍କ କଥା ତମେ ବୁଝିପାରୁନ ବା।
ସେଇଟା ତମେ
ଆର୍ଟିଷ୍ଟ ଯାଇକି ସେପଟେ ରଙ୍ଗାଇ ଲୁଣ୍ଡାରେ ବସିଛନ୍ତି 2-3 ଦିନ ହେଲାଣି, ତାଙ୍କୁ ଆଣିପାରୁଛ ତମେ? ହାଁ? ନଣ୍ଡା ଯିବ ରଙ୍ଗେଇ ଲୁଣ୍ଡା, ନଣ୍ଡା ଯିବ ରଙ୍ଗେଇ ଲୁଣ୍ଡା ନାଟକ ରଙ୍ଗେଇ ଲୁଣ୍ଡାରେ ହଉଥିଲା, ତମେ ଯାଇକି ଆର୍ଟିଷ୍ଟକୁ ଆଣିପାରିଲ?
ସେମାନେ ଆସିବେ ନା ଯୋଉ ବାଟେ ହେଲେ।
ହାଁ, ଗୋଟେ କେତେ ବଡ଼ ବହି, କେତେ ନାମୀ ଦାମୀ ଡିରେକ୍ଟରଙ୍କର ଲେଖା, କେତେ ଗୋଟେ ମହତ୍ୱପୂର୍ଣ୍ଣ ନାଟକ ନଣ୍ଡା ଯିବ ରଙ୍ଗେଇ ଲୁଣ୍ଡା, ଆର୍ଟିଷ୍ଟ।
ମ୍ୟୁଜିକ ବି ତମେ କରିଦେଲ।
ସାର୍, ଆଉ ଆପଣଙ୍କୁ କହ, ଆପଣ
ତମ ପାଖରେ ଟାଲେଣ୍ଟ ଭରପୁର ହେଇକି ଅଛି।
ଆଉ ପୁଣି ଶୁଣନ୍ତୁ, ଗୋଟେ କାମ କରିବା। ସରକାର ତ ଯାହା ହେଲା, ଆକ୍ଚୁଆଲି ସତ କଥା, କରୋନା ଆଉଛି।
ସତ କଥା ନା, ସେଇଥିପାଇଁ ସବୁ ବନ୍ଦ ହେଇଗଲା ନା, ବେପାର ଫେପାର ସବୁ ପଳେଇଲା ଆମର।
ସେଇଥିଲାଗି ବନ୍ଦ ସେଇଥିଲାଗି ସବୁ ବନ୍ଦ କରିଛନ୍ତି। କିନ୍ତୁ ଗୋଟେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆପଣ ତ ଯାତ୍ରା ପାଟି କରିପାରିବେନି ଭୁଲରେ, ମୁଁ ଜାଣିଛି। ଆପଣ ଗୋଟେ କାମ କରନ୍ତୁ, ସବୁ ଜିନିଷ ଆମକୁ ଗୋଟେ ଗୋଟେ, ଯାହାକୁ ଯେତେ ସବୁ ଜିନିଷ ଅଛି, ଗୋଟେ ଗୋଟେ ଆର୍ଟିଷ୍ଟକୁ ଦେଇଦିଅନ୍ତୁ। ଆର୍ଟିଷ୍ଟ କ'ଣ, ତମର ତ ଯାତ୍ରା ବାଟେ 5ଟା ଆର୍ଟିଷ୍ଟ, ତମକୁ ମିଶେଇ 6, ତମେ ଲେବର କାମ କରୁଛ ହେଲା।
ସେମିତି କହୁଛ, ଗୋଟେ ବେଜିତି କରୁଛ ମତେ ଲୋକ।
ଆଉ ବେଜିତି କ'ଣ, ଲେବର କାମ କରିବ ଆଉ ତମେ କ'ଣ ଟେଣ୍ଟ ମାସ, ତମେ ଡାଇସି ଆମର ମାଉଁସ କରୁଛ ତମେ।
ନା ନା, ସେମିତି କେମିତି କହୁଛ?
ମୁଁ ଯାଇକି ବେଳେ ବେଳେ କଣ୍ଟା ବାଡ଼େଇ ଦଉଛି। ତମେ ଏତେ ଲଜ୍ଜାହୀନ ଲୋକ ତମେ, ଛି, ଲାଜ ଲାଗୁନି ତମକୁ? ଛି।
ସେମିତି କାହିଁ କହୁଛ ଗୋଟେ?
ଆଉ?
ସମ୍ମାନ ଦଉନ ତୁମେ।
ସମ୍ମାନ ତମକୁ ସମ୍ମାନ ଆଉ ତମ ମୁଣ୍ଡେଇକି ବୁଲିବି କହୁନ, ତମକୁ ମୁଣ୍ଡେଇକି ବୁଲିବି କହୁନ, କିଏ ହଉ ତମେ, କିଏ ହଉ?
ଗୋଟେ ପ୍ରଯୋଜକ। ଏ ଭାଇ, ତମେ
ଆଁ? କିଏ ହୋ? ମୁଁ କେତେ ଲୋକ ଦେଖିଛି ବେ। ମୁଁ ଆଜି ଗଲା ମୁଁ ସେପଟେ ଚେମ୍ପା ଶୁଣି ନାଟକକୁ ଯିବି, ଆଉ ମୋର କେତେ ଖାତି, ଆଉ ମୋ ଛାତି ଖୋଲିଦେଲେ ମୋର 2ଟା ଚେଚିସି ବାହାରି ପଡ଼ିବ। ଆଉ ମୋର ଭିଲାନ ରୋଲ କଲେ ଲୋକମାନେ ତାଳି ମାରିବେ, ତମେ ମୋତେ ଚଢ଼ି ପଡ଼ି କଥାରେ କରିବ। ଆଉ ହେଇପାରିବନି, হবে ନା, হবে ନା।
ହଉ। ତମେ କଣ କରୁଛ କର, ମୋର ଟିକେ କାମ ଅଛି, ମୁଁ ଟିକେ
ତମର କଣ କାମ ଅଛି? ମୁଁ ଯାଉଛି, ତମେ ଏଠି ରୁହ। ଆଉ ଏ ରଙ୍ଗେଇ ଲୁଣ୍ଡାର ଜିନିଷ ପତ୍ର ଆଣିକି ଲୋକମାନେ ବିକିଦିଅ। ଆଉ କଥା ଏଠି କହିଲା, ଚାଲ ଆସୁଛି ବେ, ନମସ୍କାର। ଆଉ ହବନି ଏ ଯାତ୍ରା ଫାତ୍ରା କଲା, ଆଉ କଣ ହବ? ଛି।
ନା, ଭଲ ଲୋକଟା ଏଟା, ଭଲ ଲୋକଟା, ଭଲ ମାନେ ମାଲ୍ଟି ଟ୍ୟାଲେଣ୍ଟେଡ ଅଛି ପିଲାଟାର, ସବୁ ଜାଣିଛି, ଜିନିଷ ଗୁଡ଼ା ସବୁ ଜାଣିଛି। ହେଲେ କ'ଣ କରିବା, ସରକାର ତ ବର୍ତ୍ତମାନ ସବୁ ବନ୍ଦ ବାନ୍ଦ କରିଦେଲେ, ମାନେ ସବୁ ଲୋକ ହଇରାଣ ହରକତ ହେଲେ, ଆଉ କ'ଣ ଅଛି? କିଛି ନାହିଁ। ହଉ, ଦେଖିଲେ ଦର୍ଶକ ବନ୍ଧୁ, ଏ କଲକଲିଆର ଏକ ନିଆରା ଅଧ୍ୟାୟକୁ ଦେଖିବା ନେକ୍ସଟ ଏପିସୋଡ଼ରେ କିଏ ଆସୁଛନ୍ତି କଲକଲିଆ ଏବଂ ଟିକେ କଲକଲ କରୁଛନ୍ତି। ରହୁଛୁ, ନମସ୍କାର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।